କଙ୍ଗନା ରଣାୱତଙ୍କୁ ବଡ଼ ଝଟକା। ମାନହାନି ମାମଲା ରଦ୍ଦ କରିବାକୁ ମନା କଲେ ସୁପ୍ରିମକୋର୍ଟ। ପୂର୍ବରୁ ହାଇକୋର୍ଟରୁ ବି ନିରାଶ ହୋଇଥିଲେ କଙ୍ଗନା। ଚାଷୀ ଆନ୍ଦୋଳନ ବେଳେ ଦେଇଥିଲେ ବିବାଦୀୟ ବୟାନ। ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତଙ୍କୁ ଆଜି ସୁପ୍ରିମକୋର୍ଟରୁ ବଡ଼ ଝଟକା ଲାଗିଛି। ତାଙ୍କ ବିରୋଧରେ ଚାଲିଥିବା ମାନହାନି ମାମଲା ଜାରି ରହିବ। ମାନହାନି ମାମଲା ବାତିଲ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ତେବେ ଚାଷୀ ଆନ୍ଦୋଳନ ସମୟରେ କଙ୍ଗନା ରଣାୱତ ଚାଷୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ତେଣୁ ତାଙ୍କ ବିରୋଧରେ ଏକ ମାନହାନି ମାମଲା ଦାୟର ହୋଇଥିଲା। କଙ୍ଗନାଙ୍କ ବିରୋଧରେ 2021ରେ ପଞ୍ଜାବର ଭଟିଣ୍ଡା କୋର୍ଟରେ 73 ବର୍ଷୀୟ ମହିଳା ମହିନ୍ଦର କୌରଙ୍କ ଦ୍ୱାରା ମାନହାନି ଅଭିଯୋଗ ଦାୟର କରାଯାଇଥିଲା। ଅଭିଯୋଗରେ କୁହାଯାଇଥିଲା ଯେ କଙ୍ଗନା ଏକ ପୋଷ୍ଟକୁ ରିଟ୍ୱିଟ୍ କରିଥିଲେ ଏବଂ ମହିନ୍ଦର କୌରଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହା ତାଙ୍କୁ ବଦନାମ କରିଥିଲା। କଙ୍ଗନା ମହିନ୍ଦର କୌରଙ୍କ ଫଟୋ ଥିବା ଟ୍ୱିଟ୍କୁ ରିଟ୍ୱିଟ୍ କରି ଲେଖିଥିଲେ ଯେ ଏ ହେଉଛନ୍ତି ସେହି ଦାଦି, ଯିଏ ଶାହିନବାଗ ଆନ୍ଦୋଳନ ବେଳେ ବି ଥିଲେ, ଏବେ କୃଷକ ଆନ୍ଦୋଳନରେ ବି ଅଛନ୍ତି। ଏମାନେ 100 ଟଙ୍କାରେ ଉପଲବ୍ଧ। ତେବେ ସୁପ୍ରିମକୋର୍ଟରେ କଙ୍ଗନା ରଣାୱତଙ୍କ ଓକିଲ ଯୁକ୍ତି ଦେଇଥିଲେ ଯେ ସେ କେବଳ ଏକ ଟ୍ୱିଟ୍କୁ ରିଟ୍ୱିଟ୍ କରିଛନ୍ତି, ଅନେକ ଲୋକ ମଧ୍ୟ ସେହି ଟ୍ୱିଟ୍କୁ ରିଟ୍ୱିଟ୍ କରିଥିଲେ। ହେଲେ ଯୁକ୍ତିର ଜବାବରେ ସୁପ୍ରିମକୋର୍ଟ କହିଥିଲେ ଯେ ଏହା କେବଳ ଏକ ରିଟ୍ୱିଟ୍ ନୁହେଁ, ବରଂ ଏଥିରେ କଙ୍ଗନା ନିଜର ମସଲା ବି ଯୋଡ଼ିଛନ୍ତି। ଏହି ମାମଲାର ବିଚାର ଜାରି ରହିବା ଉଚିତ। ତେବେ ସୁପ୍ରିମକୋର୍ଟଙ୍କ ପୂର୍ବରୁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ମଧ୍ୟ କଙ୍ଗନା ରଣାୱତଙ୍କ ଆବେଦନକୁ ଖାରଜ କରିସାରିଛନ୍ତି। ଏବେ ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଖାରଜ କରିଥିବାରୁ କଙ୍ଗନାଙ୍କ ଅଡୁଆ ବଢ଼ିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।